ଆଜି ମହିଳା ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା। ଭାରତ ଗତ ଏସିଆ କପ୍ ପରାଜୟର ପ୍ରତିଶୋଧ ନେବାକୁ ଏହି ମ୍ୟାଚ୍ରେ ଲକ୍ଷ୍ୟ ରଖିଛି। ପାକିସ୍ତାନ ବିପକ୍ଷରେ ଆଧିପତ୍ୟ ବିସ୍ତାର କରିବାର କ୍ଷମତା ଦଳ ନିକଟରେ ରହିଛି। ନିକଟରେ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରାଇଥିବା ଶେଫାଳି ବର୍ମା ଓ ରିଚା ଘୋଷ ବର୍ତ୍ତମାନ ଫର୍ମରେ ରହିଛନ୍ତି। ହରମନପ୍ରୀତ ଫିଟ୍ ହେବା ମଧ୍ୟ ଦଳ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଏମାନଙ୍କ ବ୍ୟତୀତ ଜେମିମା ରୋଡ୍ରିଗ୍ସ, ଦୀପ୍ତି ଶର୍ମା ଓ ପୂଜା ବସ୍ତ୍ରାକରଙ୍କ ଉପରେ ମଧ୍ୟ ନଜର ରହିବ। ମହିଳା କ୍ରିକେଟର ପାୱାର ହାଉସ୍ ଭାବେ ପରିଚିତ ଇଂଲଣ୍ଡ ଓ ଅଷ୍ଟ୍ରେଲିଆକୁ ନିୟମିତ ଭାବରେ ଟକ୍କର ଦେଉଥିବା ଭାରତ ଲିଗ୍ ପର୍ଯ୍ୟାୟରେ ଯଥାସମ୍ଭବ ଶ୍ରେଷ୍ଠ ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିବ। ମାତ୍ର ଅଷ୍ଟ୍ରେଲିଆକୁ ହରାଇବାକୁ ହେଲେ ଦଳକୁ ସବୁ ବିଭାଗରେ ଉନ୍ନତି ଆଣିବାକୁ ହେବ। ଭାରତ ନିକଟରେ ଅନୁଷ୍ଠିତ ଏକ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇସାରିଛି। ଏହି ମ୍ୟାଚ୍ରୁ ଦଳ ଉପଯୁକ୍ତ ଶିକ୍ଷା ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।